ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାବଜା ହେଇଯାଇଛି। ବାବାଙ୍କର ତ ଆଜି ହେଉଛି ବୁଧବାର, କାଲିକି ଗୁରୁବାର। ଜାଣିଥିବେ ମାଣବସା ହୁଏ ଗୁରୁବାର ଦିନ। ଆଉ ବହୁତ ଧରି କାମ ତ ବହୁତ ଅଛି। ଆଉ ଦେଖନ୍ତୁ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖନ୍ତୁ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ, କାହିଁକିନା ସକାଳ 7ଟା ବେଳକୁ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ଯେହେତୁ ବାବାଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରିସାରିଲା ପରେ ଯେକୌଣସି ମନରେ ଅଛି ଆପଣମାନେ ଖୋଲି ଖାଲି କରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଚାଲ, ବାବାଙ୍କୁ ଏବେ ଏମିତି ସବୁଦିନ ତ ଦର୍ଶନ କରୁଛନ୍ତି ସାଇରାମ ଫ୍ୟାମିଲି ବ୍ଲଗ୍ରେ, ଆଜି ମଧ୍ୟ ଦର୍ଶନ କରନ୍ତୁ। ଯାହା କିଛି ମନରେ ଅଛି ବାବାଙ୍କୁ ପ୍ଲିଜ୍ ମନରେ କହିଦିଅନ୍ତୁ, ବାବା ଝୋଲି ଭରିକା ଦେଇଦେବେ। ଯାହା କିଛି ଆପଣମାନଙ୍କ ବାବାଙ୍କ ଉପରେ ତ ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବା ଚାଲ ଯିବା, ଏବେ କ'ଣ ହେଉଛି ଦେଖି। କେମିତି ଲାଗୁଛି? ମାଣବସା ହେବ ଗୁରୁବାର। ଆମ ନାନୀ ଦେଇଛି ଝୋଟି, ଦେଖ, କମେଣ୍ଟ କରିବ ସମସ୍ତେ। ଝୋଟି ସିଏ ଆହୁରି ଦଉଛି, ଏଇ ଯାକ ବି ଦେଲା, ଏଇ ଯାକ ବି ଦେଇଛି। ଚାଲ ଯିବା ଦେଖିବା। ଇଏ ହେଉଛି ଅମୃତଭଣ୍ଡା ସନ୍ତୁଳା ଭାଉଜଙ୍କ ପାଇଁ, ଭାଉଜ ଖାଇବେ। ଆଉ ଇଏ ହେଉଛି ଆମର ପତ୍ରକୋବି ଆଉ ବିନ୍ସ ମିଶେଇକିରି ମିକ୍ସ କରିକିରି ଭଜା କରିଛି, ମିକ୍ସ ଭଜା। ଟମାଟୋ ପଡ଼ିଛି ଏଥିରେ, ପତ୍ରକୋବି ଆଳୁ ପକେଇକିରି ଭଜା କରିଛି ପକେଇକିରି। ଇଏ ହେଉଛି ଆମର ଡାଲି, ଆଉ ଇଏ ହେଉଛି ଆମର ଭାତ। ଭାତ, ଡାଲି, ଭଜା, ଆଉ ଏଇଟା ଭାଉଜଙ୍କ ପାଇଁ ସନ୍ତୁଳା, ଅମୃତଭଣ୍ଡା ସନ୍ତୁଳା। ସବୁଦିନ ଖାଇବେ ଭାଉଜ, ତାଙ୍କ ପାଇଁ ଏଇଟା ସନ୍ତୁଳାଟା ଖାସ୍ କରି ତାଙ୍କ ପାଇଁ ଅଲଗା ହେଇଛି ଏଇଟା। ବାସ ସରିଲା। ଆଜି କ'ଣ ହେଉଛି, ମୋର ଡ୍ରେସଟାକୁ ଏଇ ଯେଉଁ କଲର୍ଟା ପୁରା ସେମ୍ ସେମ୍ ହେଇଯାଉଛି, ମିଶି ଯାଉଛି ନା କ'ଣ? ଦେଖୁଥିବେ, ବହୁତ କାମ ଲୋ ବାପରେ। ଆଜି 4ଟା ପୁରା ହେଇନଥିଲା ଉଠିଲିଣି, ହେଲେ ବି କାମ ସରିବାକୁ ନାହିଁ, କାହିଁକିନା ଜାଣିଥିବେ ବୁଧବାର ଦିନ, ଗୁରୁବାର ଯଦି ପୂଜା ହୁଏ, ବୁଧବାର ଦିନ ବହୁତ କାମ, ବାପରେ ବାପ। ସରିଲା। ତାପରେ ସେପଟେ ମୁଁ ଭାଉଜ ପାଇଁ ଭାତ ପଠେଇଦେଲି, ଭାତ ରୋଷେଇ କରିକିରି, ଭାତ ଡାଲି ସନ୍ତୁଳା ତ ମୁଁ ଦେଖେଇଲି ସମସ୍ତଙ୍କୁ। ଭାତ ଡାଲି ସନ୍ତୁଳା ଭଜା ଆଉ ସେମିତି ସବୁ ପଠେଇ ଦେଇଛି। ଡାଲି ଚାଲିଲେ ନାନୀ ନେଇକିରି ଗଲା। ଆଉ ଆମ ନାନୀ କେତେ ସୁନ୍ଦର ଝୋଟି ଦେଇ ଦେଇଛି, ଆପଣମାନେ ଦେଖୁଥିବେ। ଯେଉଁ ଆମର କୁହନ୍ତିନି ବେଙ୍ଗେଇ ଝୋଟି ତାକୁ କୁହନ୍ତି, ଆମର ଏପଟେ କୁହନ୍ତି, କାହାର ଏପଟେ କ'ଣ କୁହନ୍ତି। ଏଇଟା ଆମର ମାନେ ଯେଉଁ ପାଳି ମାନେ ମାଣବସା ହୁଏ, ଏମିତି ଝୋଟି ଦିଆ ହୁଏ। କିନ୍ତୁ ମୋତେ ଆସେନି ବା, ମୋତେ ଏ ଝୋଟି ଟୋଟାଲ୍ ଆସେନି। ଆଉ ନାନୀ ଘରେ ଆମର ଗୁରୁବାର ପୂଜା ନାହିଁ, ହେଲେ ବି ତାକୁ ବହୁତ ସୁନ୍ଦର ଝୋଟି ଆସେ, ବେଙ୍ଗେଇ ଝୋଟି ବି ଆସେ, ବହୁତ ସୁନ୍ଦର ଲାଗେ। ବେଙ୍ଗୁଲି ନା ବେଙ୍ଗେଇ ଏମିତି କ'ଣ କହୁଛନ୍ତି, ମୁଁ ସେଇଟା ଜାଣିନି। ସେ ଝୋଟି ଯାକ ବହୁତ ସୁନ୍ଦର ତାକୁ ଆସେ, ସେ ଦେଇ ଦେଇଛି ସବୁ ଯାକ ଦେଖେଇଥିଲି, ମୋତେ ନାନୀ ଦେଉଥିଲା ବି ଦେଖେଇଥିଲି। ଆଉ ବହୁତ ସୁନ୍ଦର ହେଇନି? ସୁନ୍ଦର ହେଇଛି ବହୁତ, ତାକୁ ଆସେ ସବୁ। ଆଉ ଏଇଟାରେ ବି ଦେଖିବେ ବହୁତ କୁମ୍ଭ ଗୋଟେ ବନେଇଛି, ସବୁ ବନେଇକିରି ଚାଲିଲା। ସିଏ ଖାଇଲା, ଅଳ୍ପ ଟିକେ ଖାଇଛି, ଖାଇକିରି ତାପରେ ଟିଫିନ୍ ନେଇକିରି ଗଲା। ଲେଟ୍ ହେଲାଣି, କାହିଁକିନା 11:30 ହେଇଗଲାଣି ନା। ଭାଉଜ ଗଲେ ଖାଇବେ, ଭାଇ ବି ଖାଇବେ, ସେଥି ଯୋଗୁଁ ଲେଟ୍ ହେଇଗଲାଣି। ଏବେ ଯିବା ଆଉ ହେଲ୍ପ ବି କରିବା, ଟାଇମ୍ ହେଇଗଲାଣି। କାହିଁକିନା କାମ ସରୁ ସରୁ କୁପଟେ କେମିତି ହେଇଯାଉଛି, ଟାଇମ୍ ପଳାଉଛି, ସେଇଟା ବି ଜଣାପଡ଼ୁନି। ଏମିତି ଚାଲିଛି ସଂସ୍ଥା, ଚାଲୁ, ଆଗକୁ କ'ଣ ହେଉଛି ଆଉ ପୁଣି ଦେଖିବା। ଚାଲ, ଏମିତି ତ ଆପଣମାନେ ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଥାଉଛି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଅନ୍ୟକୁ ହସଉଥାନ୍ତୁ, ହସୁଥାନ୍ତୁ। ଆଉ ଦେଖିବେ ଆଗକୁ ମୋ ସହ ଆହୁରି ଯୋଡ଼ି ରୁହନ୍ତୁ, ମୁଁ କ'ଣ କ'ଣ କାମ କରୁଛି, କ'ଣ କରୁଛି ଦେଖିବେ। ବିରି ଚାଉଳ ସେଠି ଭିଜେଇକି ରଖିଛି, ତାକୁ ବାଟିବାକୁ ପଡ଼ିବ। କାଲି କ'ଣ କ'ଣ ହେବ? ମଣ୍ଡା ବେଟା, ସେଇଟା ଛୁଉଁନା ବେଟା, ଏଇଟା ସେଇଟା ମମି କ'ଣ ଆଣିଛି, ସେଇଟା ଖାଇଦେ। କାଲିକି ହେବ। ସେପଟେ ନେଇକି ରଖେ ବେଟା ଡ୍ରେସଟା।
ଆଉ କହୁଛ ତମକୁ ଛୁଅଁ।
ମଣ୍ଡା ହେବ, ମାନେ ଅଟକାଳି ହେବ, ଚକୁଳି ହେବ, ପୁଳି ହେବ, ପୋଡ଼ ପିଠା ହେବ, ବହୁତ ପ୍ରକାର କାକେରା ହେବ। ଏମିତି ହେଇକିରି ସବୁ ସାମାନ କାଲି ବହୁତ ଲେଟ୍ ହେଇଯିବ। ଏକା ଏକା ସବୁ କଲାବେଳୁ ବହୁତ ଲେଟ୍ ହେଇଯିବ। ସେଇଟା ଭିଜେଇକି ରଖିଦେଇଛି ବିରି ଚାଉଳ, ବିରି ବତୁରା ହେବ, ବିରି ବତୁରିଲେ ଇଡ଼ିଲି ହେବ, ଆଉ ଚକୁଳି ହେବ, ପୁଳି ହେବ, ଏମିତି ସବୁ ହେବ। ଆଉ କ'ଣ କରିବା, ଚାଲ। ଏବେ ତ ରୋଷେଇ ଭାଉଜକୁ କରି ଦେଇଦେଲି, ଏବେ ଅଳ୍ପ ଟିକେ ଭାତ ଟିକେ ବନେଇଦେବି ଆଉ ଟିକେ, ତାପରେ ଯାଇକିରି ଖାଇବୁ। ଆସିଲା ସ୍କୁଲରୁ ଆସିଲା, ଏକ୍ଜାମ୍ ଥିଲା ଆଜି। କ'ଣ ଥିଲା ଦିବାଟା? ହିନ୍ଦୀ ଥିଲା ତାର ଆଜି, ହିନ୍ଦୀ ଏକ୍ଜାମ୍ ଥିଲା। ସିଏ ଆଜି ଖାଉଛି ଗରମ ଗରମ ପକୋଡ଼ି। ବାପରେ, ଏଇଟା ଥଣ୍ଡା ହେଇଗଲାଣି ନା?
ଥଣ୍ଡା ହେଇଗଲା।
କେତେବେଳୁ ତୁ ନଥିଲୁ ନା, ସ୍କୁଲ ପଳେଇଥିଲୁ। ଏଇଟା ନେଇକିରି ବାହାରେ ଫିଙ୍ଗି ରହିବ ହେଲା ସେ ଜରିଟା। ବାପରେ, ଗରମ ଗରମ ପକୁଡ଼ି ମୋ ପୁଅ ଖାଉଛି ଖାଉଛି।
ଥଣ୍ଡା।
ଦେଖ, ଖଲି ପତ୍ର ସବୁ। ଫ୍ୟାନ୍ଟା କ'ଣ ବି ଲଗେଇଲୁ କାହିଁ କହିଲୁ? ବହୁତ ସୁନ୍ଦର ଲାଗୁଥିବ, ଦେଖୁଥିବେ କୁମ୍ଭ କେତେ। ଏମିତି ଝୋଟି ମୋତେ ଟୋଟାଲ ଆସେନି ହେଲା। ଏଇ ଯେଉଁ ଟୋପା ଟୋପି ଏଇ ଯାକ କରନ୍ତି କି ଯାକ କ'ଣ ବେଙ୍ଗେଇ କୁହନ୍ତି, ଏଇ ଯାକ ଟୋଟାଲ ମୋତେ ଆସେନି। ନାନୀକି ଏ ଯାକ ଆସେ। ଏ ଯାକ ଲୁଣ କ'ଣ କରିବୁ? ଏଇଟା ଦେଉଛି, ସେ ଛୁନା ହେଲା। ଏପଟେ ଦେଖୁଛେ, ସେପଟେ ସବୁ ଦିଆ ହେଇଯାଇଛି। ମୁଁ ଏଇ ପକୁଡ଼ି ଖାଇବ, ସେ ପୁଣି ଲୁଣ ଲଗେଇବ, ବାପ ଲୋ ବା। ଏବେ ଯାଉଛି ଖାଇବାକୁ। ଆଉ ଖାଇବା କ'ଣ କ'ଣ ହେଇଛି ତ ମୁଁ କହିଦେଇଥିଲି, ଭିଡ଼ିଓରେ ଦେଖେଇ ଦେଇଛି ଫାଷ୍ଟରୁ। ଆଉ ତାପରେ ଗରମ ଗରମ ଭାତ ଟିକେ ଏବେ ବନେଇଲି, କାହିଁକିନା ଗରମ ଗରମ ଭାତ ନ ଖାଇଲେ ମୋତେ ଟୋଟାଲ ଭଲ ଲାଗେନି। ଆଉ ବସିଛୁ ଏବେ, ବୁଲି ପଡ଼ୁଛି ସେ, ତାକୁ ଦେଖୁନି ମୁଁ କ୍ୟାମେରା ତାକୁ ନଉନି। ସେ କ୍ୟାମେରା ଦେଖିଲେ ଡରୁଛି ବା। କ୍ୟାମେରା ଗୋଟେ ଭୂତ ନା, ସେ ଦେଖିଲେ ଡରୁଛି ହେଲା। କ୍ୟାମେରା ହେଉଛି ଗୋଟେ ଭୂତ, ସେ ଡରୁଛି, ସେଥିପାଇଁ କ୍ୟାମେରା ତା ପାଖକୁ ନଉନି। ଆଉ ଚାଲ ଯିବା, କ'ଣ କ'ଣ ଖାଉଛି ଟିକେ ଦେଖିବା। ଗରମ ଭାତ ଇଏ ହେଉଛି, ଦେଖୁଛି କି ବିନ୍ସ ଆଉ ଫୁଲକୋବି ଟମାଟୋ ସବୁ ମିକ୍ସ ଭଜା। ଆଉ ଇଏ ହେଉଛି ଆମର ଡାଲି, ଡାଲି ଭଜା ଭାତ। ଚଳେଇ ନେବା, ଚାଲ ଚଳେଇ ନେବା, ଚଳେଇ ନେବା। ଚଳେଇଲେ ତ ସବୁ ଚଳିଯିବ ନା କ'ଣ? ଓମ୍ ସାଇରାମ। ଯଦି ଚଳେଇବା ସବୁ ଚଳିଯିବା ନା କ'ଣ? କାଲି ଉଠିବା ପଡ଼ିବ କେତେଟା ଜାଣିଛନ୍ତି? କହିବି ସିକ୍ରେଟ୍, କାଲି କହିବି। ଥିବେ ଏଠିରେ ମାଆଙ୍କର ମାଣ ପାଇଁ ଏଠି ପ୍ରସ୍ତୁତି କରାହେଇଯାଇଛି। ଆଉ ଝୋଟି ଚିତା ସବୁ ପଡ଼ିଯାଇଛି ମାଆଙ୍କର ଏଇଠି। କାଲିକି ତ ଜାଣିଥିବେ, ଆଜି ବୁଧବାର ଦିନ ସବୁ କିଛି ପ୍ରସ୍ତୁତି କରାଯାଇ ତାପରେ ଯାଇକିରି ସବୁପଟେ ମାନେ ଝୋଟି ଫୋଟି ସବୁ ହେଇଯାଇଛି। ଝୋଟି ଚିତାରେ ପୁରା ଭରପୁର, ମା ମହାଲକ୍ଷ୍ମୀ ପୁରା ସନ୍ତୁଷ୍ଟ। ଏଇଠି ଦେଖୁଥିବେ, ପୁରା ଭରିଲା ଭରିଲା ହେଇଯାଇଛି। କେତେ ସୁନ୍ଦର ଲାଗୁଥିବ ଝୋଟିଟା, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଏଇଟା ହେଉଛି ତୁଳସୀ ବୃକ୍ଷ, ମା ବୃନ୍ଦାବତୀ ମା। ବହୁତ ସୁନ୍ଦର ଲାଗୁଛି ନା? କେମିତି ଲାଗୁଛି ସବୁ ଝୋଟି? ପୁରା ଯୋଉପଟେ ବି ଦେଖିବେ, ଏଇଟା ଦେଖୁ ମୁଁ ଆଣିଥିଲି, ବହୁତ ସୁନ୍ଦର ଲାଗୁନି ମାଆଙ୍କର ପାଦୁକ? ଏଇଟା ଆଉ ଗୋଟେ ଲଗେଇଛି। ଯୋଉପଟେ ଦେଖିବେ ବି ଝୋଟି, ଆଉ କିଛି ନାହିଁ। ବାପରେ ବାପ, ଖାଲି ଝୋଟି ଆଜି ଦେଖିପାରିବେ। ଏଇଟା ବି ଲଗେଇଛି ଗୋଟେ ମାଆଙ୍କର। ବାହାର ପଟେ ବି ଦେଖିବେ ଝୋଟି। ସେପଟେ ମୁଁ ବାହାର ପଟେ ଯାଇନି, ହେଲେ ବି ଟିକେ ଦେଖେଇ ଦଉଛି। ଗ୍ରିଲଟା ଟିକେ ଖୋଲିବା, ଖୋଲିବା। ଆମର ଏନି ଟାଇମ୍ ତାଲା। ସେପଟେ କିଏ ତାଲା କଞ୍ଚି ପକେଇ ଦେଇଛି। ଏଠି ଦେଖୁଥିବେ ମାଆଙ୍କର ପାଦୁକ, ଆଉ ସେପଟେ ବି ହେଇଛି। ଏଇଟା ତ ବାହାର ପଟଟା। ବାହାର ପଟକୁ ମୁଁ ଯାଇନି ଟୋଟାଲ, ଟୋଟାଲ ବାହାର ପଟକୁ ଯାଇନି ମୁଁ। ଏମିତି ଚାଲିଛି। ଏପଟେ ତ ବେଡ଼ରୁମଟା ଆମର।